ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବରରେ ଅଛି,
ଚଳିତ ନିର୍ବାଚନ ପ୍ରଚାରରେ ବିଜେଡି ଦଳରେ ଛୋଟ ଛୋଟ ଛୁଆମାନେ ସାମିଲ। କଣାସ ବ୍ଲକ ସିରେଇ ପଞ୍ଚାୟତର ସିରେଇ ରାସ୍ତା ମରଣଯନ୍ତା ପାଲଟିଛି। ବାଲେଶ୍ୱର ନୀଳଗିରି ବ୍ଲକ ବରହମପୁର ପଞ୍ଚାୟତ ଅଁଳାପାଳ ଗାଁରେ ପକ୍ଷୀମାଇ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତର ସରପଞ୍ଚ ଭିକାରୀ ବଳିୟାର ସିଂଙ୍କୁ ଗତ 11 ତାରିଖ ଦିନ ବିଜୁ ଜନତା ଦଳ ପକ୍ଷରୁ ବହିଷ୍କାର କରାଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର। ଚଳିତ ନିର୍ବାଚନ ପ୍ରଚାରରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
ଚଳିତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତ୍ୟେକ ଦଳ ଏବେ ନିଜ ନିଜ ପ୍ରଚାରରେ ଲାଗି ପଡ଼ିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ଦଳ ନିଜର ନିର୍ବାଚନ ପ୍ରଚାରରେ ଛୋଟ ଛୁଆମାନଙ୍କୁ ବ୍ୟବହାର କରୁଥିବା ପୁରା ପ୍ରମାଣ ଆମକୁ ମିଳିଛି। ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରିବା କେତେଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣାସରୁ ମାନସ କୁମାରଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ପଞ୍ଚାୟତର ସିରେଇ ଗ୍ରାମ୍ୟ ମୁଖ୍ୟ ରାସ୍ତା ମରଣଯନ୍ତାରେ ପରିଣତ ହୋଇଛି, ଯାହା ଆମକୁ ଫଟୋଚିତ୍ର ସହ ଖବର ପ୍ରାପ୍ତ ହୋଇଛି।
ଏହି ଫଟୋଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ପଞ୍ଚାୟତର ସିରେଇ ଗ୍ରାମର ମୁଖ୍ୟ ରାସ୍ତାର ଫଟୋ, ଯାହା ଏବେ ଗମନାଗମନ ଅସୁବିଧାର ସୃଷ୍ଟି କରୁଛି। ଦୁର୍ଘଟଣା ଘଟିବାର ସମ୍ଭାବନା ଅନେକାଂଶରେ ଅଛି। ସନ୍ଧ୍ୟା ହେଲା ମାତ୍ରେ ମରଣଯନ୍ତା ପାଲଟି ଯାଇଛି ମୁଖ୍ୟ ରାସ୍ତା। ପୁଳା ପୁଳା ଗାଈ ଗୋରୁ ରାସ୍ତା ସାରା ବିଛାଡ଼ି ହୋଇ ରହନ୍ତି। ଫଳରେ ଯାତାୟାତର ବାଧା ସୃଷ୍ଟି ହେଉଛି। ପୂର୍ବରୁ ଛୋଟ ଛୋଟ ଅନେକ ଦୁର୍ଘଟଣା ଘଟିଥିଲେ ବି ପ୍ରଶାସନ ପକ୍ଷରୁ କିଛି ବି ପ୍ରତିକାର କରାଯାଉ ନାହିଁ। ବିଭିନ୍ନ ସମୟରେ ଆମ୍ବୁଲାନ୍ସ, ଦମକଳ ଗାଡ଼ି ଫସି ରହୁଥିବାର ନଜରକୁ ଆସିଛି। ପ୍ରଶାସନକୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ବାଲେଶ୍ୱରର ନୀଳଗିରି ବ୍ଲକ ବରହମପୁର ପଞ୍ଚାୟତ ଅଧୀନ ଅଁଳାପାଳ ଗାଁରେ ପାଳିତ ହୋଇଯାଇଛି ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ। ଗତ 11 ତାରିଖ ଶନିବାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଚେତନତା ଉପରେ ଆଲୋକପାତ ହେବା ସହ କବିତା ଆସର ଅନୁଷ୍ଠିତ ହୋଇଥିଲା। ଅଁଳାପାଳର ଦିବ୍ୟାଙ୍ଗ ଯୁବକ ଭକ୍ତଶ୍ରୀ ଦାସ ଜଙ୍ଗଲର ଗଛରେ ପାଣି ମାଠିଆ ଲଗାଇଥିଲେ। ଏହି କାର୍ଯ୍ୟକ୍ରମ ନୀଳପ୍ରଭା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆୟୋଜନ ହୋଇଥିଲା।
ପକ୍ଷୀ ପାଇଁ ଦିନଟିଏ ଶୀର୍ଷକରେ କବିତା ଆସରରେ କବି ସୁଧାକର ସେଠୀ, ପ୍ରଭାକର ସାହୁ, ସୁଭାଷିନୀ ଜି, ଦେବଯାନୀ ଦାସ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରିଥିଲେ। ସମାଜସେବୀ ଗୋପବନ୍ଧୁ ଗିରି, ପ୍ରଶାନ୍ତ ମାଝୀ ପ୍ରମୁଖ ପରିବେଶ ଉପରେ ମନ୍ତବ୍ୟ ଦେଇଥିଲେ। ନୀଳଗିରି ରେଞ୍ଜ ଅଧିକାରୀ ଆଇସା ଏ ନିଶା ଯୋଗଦେଇ ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
ମୋର ସବୁ ଅବା ଶ୍ରାବଣରେ ଜ୍ୟେଷ୍ଠ ଦେଖାଦେଲେ କାହାର କ'ଣ ଯାଏ? ଜ୍ୟେଷ୍ଠରେ ଶ୍ରାବଣ ଆସିଲେ ଅବା ଶ୍ରାବଣରେ ଜ୍ୟେଷ୍ଠ ଦେଖାଦେଲେ କାହାର କ'ଣ ଯାଏ? ଧାନ ଖଳାରେ ଧାନ ଝଡ଼ିଗଲେ, ପାଚିଲା ଧାନ କ୍ଷେତରେ ଚାଷୀ ଲୁହ ଢାଳିଲେ, ଧରିତ୍ରୀର ଶସ୍ୟଦାନା ହର ନ ଧରିଲେ କାହାର କ'ଣ ଯାଏ? ମୋବାଇଲ ଟାୱାର ତରଙ୍ଗରେ ନଡ଼ିଆ ଭିତର ଶୂନ ହୋଇଗଲେ, ମହୁମାଛି ବାଟବଣା ହୋଇ ଘର ନ ପାଇଲେ, ଘର ଚଟିଆଙ୍କ ମତିଭ୍ରମ ହେଇ ଶସ୍ୟ ଅଗାଡ଼ି ପାଲଟିଲେ କାହାର କ'ଣ ଯାଏ?
ଆହୁ ଗୋଟେ ବଡ଼ ଖବର। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତର ସରପଞ୍ଚ ଭିକାରୀ ବଳିୟାର ସିଂଙ୍କୁ ବିଜୁ ଜନତା ଦଳ ପକ୍ଷରୁ ବହିଷ୍କୃତ।
ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତର ସରପଞ୍ଚ ଭିକାରୀ ବଳିୟାର ସିଂଙ୍କୁ ଗତ 11 ତାରିଖ ଦିନ ବିଜୁ ଜନତା ଦଳ ପକ୍ଷରୁ ବହିଷ୍କାର କରାଯାଇଛି। ବିଶେଷ ସୂତ୍ରରୁ ଖବର ମିଳିଛି ଯେ ସେ ଦଳ ବିରୋଧୀ କାମ କରୁଥିବା ହେତୁ ତାଙ୍କୁ ବିଜେଡି ଦଳ ବହିଷ୍କାର କରିଅଛି।